ଘରେ ସ୍ଥିର ଲକ୍ଷ୍ମୀ, ଲକ୍ଷ୍ମୀ ସବୁବେଳେ ଚଳଚଞ୍ଚଳ, ଲକ୍ଷ୍ମୀ କେବେ ସ୍ଥିର ହେଇକି ରହନ୍ତିନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଉପାୟ କହିବି, ଆପଣ ଯଦି କରିବେ, ଚଳ ଲକ୍ଷ୍ମୀ ଅଚଳ ହେଇକିରି ସ୍ଥିର ହେଇକିରି ଘରେ ରହିବେ। ଘରେ ସକାଳୁ ଯେତେବେଳେ ଦୀପ ଲଗାଉଛନ୍ତି, ଦୀପ ମଧ୍ୟରେ ଚାଉଳ ପକେଇକିରି ଦୀପ ଲଗାନ୍ତୁ ଏବଂ ସେଇ ଦୀପକୁ ପୂର୍ବ କିମ୍ବା ଉତ୍ତରମୁଖୀ କରିକିରି ଜଳାନ୍ତୁ। ଦୀପ ସବୁବେଳେ ଉତ୍ତର ପୂର୍ବମୁଖୀ। ଯଦି ବିଶେଷ ଧନ କାମନା କରୁଛନ୍ତି, ତେବେ ପୂର୍ବମୁଖ କରି ଜଳାନ୍ତୁ। ଧନ ସହିତ ସୁଖ ଶାନ୍ତି ସମୃଦ୍ଧି ଆଶା କରୁଛନ୍ତି, ଐଶାନ୍ୟ କୋଣକୁ ଲଗାନ୍ତୁ। ପିଲାଙ୍କର ସଫଳତା ଚାହୁଁଛନ୍ତି, ଉତ୍ତର ଦିଗକୁ ଜଳାନ୍ତୁ। ନିଶ୍ଚୟ ସଫଳତା ମିଳିବ ଏବଂ ପିଲାମାନେ ସୁଖ ସମୃଦ୍ଧି ଲାଭ କରିବେ ଏବଂ ଘରେ ଚିର ଧନ ପ୍ରାପ୍ତ ହେବ। କରନ୍ତୁ ଏ ଉପାୟ। ଜୟ ଜଗନ୍ନାଥ।